ମାନି ନିଅ। ଶ୍ରମ ଆଇନ ଖିଲାପ କରୁଥିବା କସବୋର୍ଡ ଇଣ୍ଡଷ୍ଟ୍ରି ମାଲିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି। 59% ଗ୍ରାଚୁଇଟି ଦେବା ଚଳିବ ନାହିଁ। ଆରେ, 59% ଗ୍ରାଚୁଇଟି ଦେବା ଚଳିବ ନାହିଁ। ଶ୍ରମ ଅଦାଲତ ରାୟକୁ କାର୍ଯ୍ୟକାରୀ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମୁଖ୍ୟମନ୍ତ୍ରୀ ମାନି ନିଅ।
ନମସ୍କାର ଦର୍ଶକ ବନ୍ଧୁ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ଗଳାରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଡବଲ ଇଞ୍ଜିନ୍ ସରକାରର ଶ୍ରମ ବିଭାଗର ଏଇ ଯେଉଁ ଇଞ୍ଜିନ୍, ସରକାରର ଇଞ୍ଜିନ୍ କାମ କରୁନି ଆଉ, ଇଞ୍ଜିନ୍ ଫେଲ୍। ଶ୍ରମିକମାନେ ଦରମା ପାଉନାହାନ୍ତି, 900 ଦିନ ହେଲା ଧାରଣାରତ। ସେଥିପାଇଁ ଆଜି ଭାରତୀୟ ମଜଦୁର ସଂଘର ଆହ୍ୱାନରେ ଏକ ଧାରଣା ଏବଂ ଦାବିପତ୍ର ପ୍ରଦାନର କାର୍ଯ୍ୟକ୍ରମ ରହିଛି। ଏହାର ଅଧିନାୟକତ୍ୱ ସାଜିଛନ୍ତି ଭାରତୀୟ ମଜଦୁର ସଂଘର ଓଡ଼ିଶା ଶାଖାର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟ। ବୁଝିବା କ'ଣ ରହିଛି ପ୍ରତିକ୍ରିୟା ତାଙ୍କର।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର ବାସ୍ତବ କଥା।
ନମସ୍କାର, ଆପଣଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ଆପଣ ଭାରତୀୟ ମଜଦୁର ସଂଘର ଜଣେ ଶ୍ରମିକ ନେତା, ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟ। 900 ଦିନ ହେଲା ଶ୍ରମିକମାନେ ଆନ୍ଦୋଳନରତ। ସବୁ ସୁବିଧା ସରକାରଙ୍କର ଆହ୍ୱାନ ଯେ ସମସ୍ତଙ୍କୁ ସୁବିଧା ଦିଆଯାଇଛି, କାରଣ ଯେହେତୁ ଡବଲ ଇଞ୍ଜିନ୍ ସରକାର। କିନ୍ତୁ ଏଇ ଯେଉଁ ଧାରଣାରୁ ଜଣାପଡ଼ୁଛି ଇଞ୍ଜିନ୍ ଆଉ କାମ କରୁନାହିଁ। କ'ଣ କହିବେ?
ଏଇଟା ସତ୍ୟ କଥା। କାହିଁକି ଏ ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟନ୍ତି। ରାଷ୍ଟ୍ରର ଯେତେବେଳେ ନିର୍ମାଣ ହେଉଛି, ଶ୍ରମିକର ମୁଖ୍ୟ ଭୂମିକା। ମୁଁ ସରକାରଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ସେ ନିଜେ ଆଖିରେ ଟିକେ ଦେଖିକି ଯାଆନ୍ତୁ। 35 ବର୍ଷ ଧରି ଜଗତପୁର ଶିଳ୍ପାଞ୍ଚଳ କସବୋର୍ଡ ଇଣ୍ଡଷ୍ଟ୍ରିରେ ଶ୍ରମିକମାନେ ଲହୁ ଲୁହ, ଜୀବନ ଆଉ ଯୌବନ ଦେଇକି କାମ କଲେ। କାରଖାନାଟି ଜାଣିଶୁଣି ମାଲିକ ରୁଗ୍ଣ ଶିଳ୍ପ କରିକି ବନ୍ଦ କରିଦେଲେ। 2019 ମସିହାରୁ କାରଖାନା ବନ୍ଦ ରହିଲା। ଯେତେବେଳେ ପୁନର୍ବାର ଆଉ ଜଣେ ମାଲିକ ବିମଲ ଗ୍ରୁପ୍ ଆସିକି, ବିମଲ ଅଗ୍ରୱାଲ ଉକ୍ତ କମ୍ପାନୀକୁ କିଣିଲେ। NCLT court ରାୟ ଦେଲେ। ଏମାନେ NCLT କୋର୍ଟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବା ପାଇଁ ଆବେଦନ କରିଥିଲେ। ମାନ୍ୟବର ଅଦାଲତ ବିଚାରପତି ବିଚାର କରି କହିଲେ, ଶ୍ରମିକମାନଙ୍କର ଦରମା, ପ୍ରୋଭିଡେଣ୍ଟ ଫଣ୍ଡ ପଇସା, ତା ସହିତ ଯେଉଁମାନେ ଅବସର ନେଇଛନ୍ତି, ରିଟାୟାର୍ଡ, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ ଆମ ପଇସା ମାଗିଲୁ, ଲେବର ଅଫିସରେ ଦିଆଯାଉ, ସେତେବେଳେ ମାଲିକ ଚଞ୍ଚକତା କରି ଡାକରେ ପଠେଇଦେଲେ ଚେକ୍। ମାନେ ଯିଏ ଲକ୍ଷ ଟଙ୍କା ପାଇବା କଥା ତାକୁ ଦେଇଦେଲେ 50,000। କାହିଁକି ଏସବୁ ହେଉଛି ବୋଲି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଲୁ। 144 ଧାରା କରାଗଲା, ଡିଜି ଅଫିସ ଘେରାଉ କରିଲୁ। ତାପରେ ମାଲିକ ଓକିଲ ନୋଟିସ୍ ଜରିଆରେ, ଯେହେତୁ ମୁଁ ସଭାପତି ଅଛି, ମୋ ଉପରେ 5 କୋଟି ଟଙ୍କା, ମୋର 25 ଜଣ ଭାଇମାନେ ଯେଉଁମାନେ ଆନ୍ଦୋଳନରେ ବସିଥିଲେ, 10 10 ଲକ୍ଷ ଟଙ୍କା ଜୋରିମାନା କଲେ। ଏବଂ ଇତିମଧ୍ୟରେ ପଦ୍ମନାଭ ସାହୁଙ୍କୁ ଯେଉଁ ଅନ୍ୟାୟ ଭାବରେ ଚାକିରିରୁ ବହିଷ୍କାର କରିଦେଇଥିଲେ, ଶ୍ରମ ଅଦାଲତ ଆଦେଶ ଦେଲେ 2,20,000 ଟଙ୍କା 60 ଦିନରେ ଦିଆଯାଉ, ନହେଲେ 12% ଇଣ୍ଟରେଷ୍ଟ। 19 ମସିହାରୁ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଲୁ, ଶ୍ରମମନ୍ତ୍ରୀ, ଶ୍ରମ କମିଶନର ସମସ୍ତଙ୍କୁ ଜଣେ। ତିନି ଜଣ ଶ୍ରମିକ ବି ମରିଗଲେଣି। ତେଣୁ ଦୁଃଖ ଆଉ ଲଜ୍ଜାର ବିଷୟ, ଆମ ପ୍ରକାଶ ବେହେରା ଯିଏ ଥିଲେ ପୂର୍ବତନ ବିଧାୟକ ଟାଙ୍ଗି ସାଲେପୁର, ସେ ବାବୁ ଚତୁରତା ସହ ମାଲିକଙ୍କ ସହ ବସି ରାଧେ ରାଧେ ଅଧେ ଅଧେ ବୋଧେ କରିଛନ୍ତି। ଲୋକଙ୍କ ମାଧ୍ୟମରେ ରେଜୁଲେସନ୍ କିଛି ଲୋକଙ୍କୁ ଧରି 59% ଗ୍ରାଚୁଇଟି ଦେଇଛନ୍ତି, ଯେଉଁଟା ଘୋର ଅନ୍ୟାୟ। ଏ ଭାରତ ବର୍ଷରେ କୌଣସି ସମ୍ବିଧାନରେ, ଶ୍ରମ ଅଦାଲତରେ ନାହିଁ 59% ଗ୍ରାଚୁଇଟି। ଆମେ ଶ୍ରମ କମିଶନରକୁ ଜଣେଇଲୁ, ମନ୍ତ୍ରୀକୁ ଜଣେଇଲୁ, ବିଧାୟକକୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲେ। କାରଖାନା ବନ୍ଦ ରହିଛି, ଫେର କାରଖାନା ଖୋଲିଲା। ଖୋଲିଲା ପରେ ଏଇ ଲୋକମାନଙ୍କୁ କାମରେ ନେବା ଦରକାର। ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଛଟେଇ ଶ୍ରମିକମାନଙ୍କୁ କାମରେ ନେଉନାହାନ୍ତି। ତାହେଲେ କ'ଣ ସେ ରହସ୍ୟ ରହିଛି? 900 ଦିନ ହେଲା ଶ୍ରମିକମାନେ ତାଙ୍କ ଅଧିକାର ପାଇବା ପାଇଁ ସେ ଧାରଣାରେ ବସିଛନ୍ତି। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ଶ୍ରମ କମିଶନର, ଶ୍ରମ ସଚିବ, ଆମେ ଆହ୍ୱାନ କରୁଛୁ, ଶ୍ରମ ବିଭାଗ ପଙ୍ଗୁ ପାଲଟିଗଲା କି? ଗରିବ।
ଶ୍ରମିକ ମରିଛି, ମୃତ୍ୟୁ ମୁଖରେ ପଡ଼ିଛି, ତା ଅଧିକାର ଦିଆଯିବ ନାହିଁ।
କ'ଣ କରିବେ ବର୍ତ୍ତମାନ?
ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ସରକାରକୁ ନିବେଦନ କରୁ।
ଆପଣଙ୍କ କଥା, ଦେଶ ଦୁନିଆର କଥା। ଆଜି ହିଁ ପଢ଼ନ୍ତୁ ବାସ୍ତବ କଥା।
ଆପଣଙ୍କ କଥା, ଆମ ସମସ୍ତଙ୍କ କଥା। ପତ୍ର, ବାସ୍ତବ କଥା।
ନମସ୍କାର, ଆପଣଙ୍କ ପରିଚୟ?
ପୁରୁଷୋତ୍ତମ ମହାପାତ୍ର, ଯାଜପୁର ଜିଲ୍ଲା ବିଏମ୍ଏସ୍ ସଭାପତି।
ଏଇ ବିଶ୍ୱକର୍ମା ମାନଙ୍କ ଲାଗି ଆଜି ଓଡ଼ିଶା ସବୁଠାରୁ ବିଖ୍ୟାତ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱକର୍ମାର ପରିକଳ୍ପନା, କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱକର୍ମାର ପରିକଳ୍ପନା, କିନ୍ତୁ ସେଇ ବିଶ୍ୱକର୍ମା, ସେ ଶ୍ରମିକମାନେ ଆଜି ବି ଏଠି ଅବହେଳିତ ଅବସ୍ଥାରେ ଶୋଷଣର ଶିକାର। 900 ଦିନ ହେଲା ଧାରଣା, କିନ୍ତୁ ସରକାର ଶୁଣୁନାହାନ୍ତି। କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏ କେବଳ ସରକାର ଯେ ଏଥିପାଇଁ ଦାୟୀ ଏ କଥା ମଧ୍ୟ ନୁହେଁ। ସରକାର ଦାୟୀ ରହିବା ସଙ୍ଗେ ସଙ୍ଗେ ଆମର ଯେଉଁ ଶ୍ରମ କମିଶନର ରହିଛନ୍ତି, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଆପଣଙ୍କର ସଚିବ ରହିଛନ୍ତି, ସେମାନେ ମୁଖ୍ୟତଃ ଦାୟୀ। ଯେଉଁ ଶ୍ରମ ଆଇନ ଆମର ରହିଛି, ଯେଉଁ ଶ୍ରମ ଆଇନକୁ ଏମାନେ ଯେଉଁ ଉଲ୍ଲଂଘନ କରୁଛନ୍ତି, ସେଥିପ୍ରତି ସରକାରଙ୍କର ବା ବିଭାଗୀୟର ଆଦୌ ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଦ୍ୱିତୀୟରେ, ଗୋଟେ ଶ୍ରମିକ ତା ପେଟ ପାଟଣା କଥା ଉଠେଇଲା ବେଳେ ସେ ଯେତେବେଳେ ଆପଣଙ୍କର ଗୋଟେ ପାଇଖାନା ସଫାଠୁ ଆରମ୍ଭ କରିକି ଆପଣଙ୍କର ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ନିୟୋଜିତ ହେଉଥିଲା ବେଳେ, ଶ୍ରମିକ ବିନା କିଛି କାର୍ଯ୍ୟ ସମ୍ପାଦନ ନ ହେଉପାରୁଥିଲା ବେଳେ, କିନ୍ତୁ ସେ ସମୟରେ ସରକାର କିମ୍ବା ବିଭାଗୀୟ ମନ୍ତ୍ରୀ କିମ୍ବା କାରଖାନା ମାଲିକ କେହି ତାର ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନକୁ ଯେ 900 ଦିନ ଏଭଳି କୌଣସି ବୋଧେ ଇତିହାସ, ଓଡ଼ିଶା ଇତିହାସ, ପ୍ରାୟ ଭାରତ ଇତିହାସରେ ନଥିବ। ଦୀର୍ଘ 900 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ଆଜି ଯେଉଁ ଦାବି ଦେଉଛନ୍ତି, ଦାବି ସଫଳ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ମୁଁ ମା ବିରଜାଙ୍କର ମାନେ ଛଡ଼ା ଫୁଲ ନେଇକି ଆସିଛି, ଆଶୀର୍ବାଦ ନେଇକି ଆସିଛି। ମୁଁ ମଧ୍ୟ ଏ ଆଶା, ବିଶ୍ୱାସ, ଭରସା ରଖୁଛି। ମୋର ଆଜି ଯେ ବିଏମ୍ଏସ୍ର ଭାରତୀୟ ମଜଦୁର ସଂଘର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ମାନେ ବସନ୍ତ ଭାଇଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏମାନଙ୍କ ସହଯୋଗରେ, ଶ୍ରମିକମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଏମାନଙ୍କର ସକ୍ସେସ୍ ହେବ ବୋଲି ନିଶ୍ଚୟ ଦୃଢ଼ ଆଶା।
ଧନ୍ୟବାଦ।